ପ୍ରଶାସନର ନାକ ତଳେ ଜଳ କଷ୍ଟ। ବ୍ଲକ ଅଫିସକୁ ଲାଗିଥିବା ଗାଁର ଲୋକମାନେ ବର୍ଷ ବର୍ଷ ଧରି ଭୋଗୁଛନ୍ତି ଜଳ ଯାତନା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବାରୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଟାଙ୍ଗରସାହି ଗାଁରୁ ଦେଖିବା ଏ ରିପୋର୍ଟ। ପାଣି ପାଇଁ ହୀନସ୍ତା। ରାତି ପାହିଲେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଟାଙ୍ଗରସାହି ଗାଁ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡହ ଡହ ଖରାରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ବୀର ମହାରାଜପୁର ସମ୍ବଲପୁର ରାଜ୍ୟ ରାଜପଥର ଉଫଲାଠାରେ ମହିଳାମାନେ ଆନ୍ଦୋଳନ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ବ୍ଲକ ଉପାଧ୍ୟକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
ବହୁତ ଗୁଲଗୁଲା ଆଜ୍ଞା, ପାନି ଟିକେ ନାହିଁ, ପାନି ଘେନବାକେ ପଡ଼ଲାନ, ଖାଇବା ଲାଗି ପାନି ନାହିଁ, ବୁଝିଲ କି ନି? କେଡ଼େ କଷ୍ଟରେ ଆମେ ଚଲୁଛୁଁ, ପାନି ମାଖିକିରି ଚଲୁନ। ଟାଙ୍ଗର ଉପର କାହିଁ ନଲକୁଆଁ ଗଲା ନାଇଁ ବାହାରେ ନ, କୂଅ କୁଲେ କୂଅରେ ହେଲା ପାନି ନାଇଁ ବାହାରବାକେ। ଖରା ଦିନ ଚୈତ ବୈଶାଖ ଜ୍ୟେଷ୍ଠ ମାସ ଆଛିନି, ପାନି ଟିକେ ପିଇବା ଲାଗି ଆମେ ବହୁତ ଗୁଲଗୁଲା ହଉଛୁ। କାନ୍ଦି କାନ୍ଦିକିରି ଆମର ଦିନ ଗଲାନ। ଆମେ ତ୍ରିବେଣୀ ଛକେ ପାନି ଗୁଟେ ନେଇଯାଉଛୁ ପିଇବାର୍ ଲାଗି। ହେଲେ ଆମେ ରାସ୍ତାରୁ କରୁଥିଲୁ, ରାସ୍ତା ଛେକିଥିଲୁ ଆଜ୍ଞା ପାନି ଟିକେ ଲାଗି। 7 ଦିନ ଭିତରେ ପାନି ଯଦି ନାଇଁ ଦେବେ ଆମେ ଆଗକେ ଯିମୁ।
ପ୍ରତିବର୍ଷ ଆପ୍ଲାଏ କରି କରିକି ଆମେ ପାଣି ଲାଗି ସୁବିଧା କରୁନ୍ ବୋଲି କହୁଛୁ। ପାଣି ଲାଗି କିଛି ନା ହେଲେ ଆଜ୍ଞା କି 2 କିଲୋମିଟର ଦୂରକେ ଯାଇକିରି ପାଣି ଆଣବା ପଡ଼ୁଛି। ଇନୁ ଦେଖୁନ୍, ଆମର ପଲାବେ ତ ବସଷ୍ଟାଣ୍ଡ ଯିବେ, ନହେଲେ ଇଆଡ଼ୁ ଯିବେ ତ ସିଧା ହନୁମାନପାଲି ସେମୁଡ଼କେ ଗାଁ ମୁଡ଼କେ ଯିବେ, ନହେଲେ ଇଆଡ଼ୁ ଗଲା ଯେ ରଘୁନାଥପୁର ଡେଗଲେ ଯାଇକି ପାଣି ପାଇବ। ଆଉ ଇଏ ପାଶେ ଅନ୍ତର ଆଉ ପାଣି ନାହିଁ। ହେଥିର୍ଲାଗି ବୋଲିକିରି ଆମେ ଟିକେ ସୁବିଧା ହେତା ବେଲେ ବହୁତ କୃତଜ୍ଞତା ହେତୁ।
ଟାଙ୍ଗର ଉପରେ ଘର କରିଛୁ ଆମେ। କାଲି ଯାଇଥିଲୁ, ରାସ୍ତା ଉପରେ ଛେକିକିରି ସବୁ କହିକିରି ଆଇଛୁ। ଯଦି 7 ଦିନ ଭିତରେ ପାନି ନାଇଁ ଦେବେ, ଆମେ ଆଗକେ ବଢ଼ିକିରି ଜାଣା ହେଲେ କରିମୁ।
ଉଫଲା ପଞ୍ଚାୟତ ଟାଙ୍ଗରସାହି ଗାଁର ଜନସଂଖ୍ୟା 1500। ଗାଁରେ ଅଛି 4ଟି ନଳକୂଅ। ପାନୀୟ ଜଳ ବ୍ୟବସ୍ଥା ନଥିବା ବେଳେ 3ଟି ନଳକୂଅ ଅଚଳ। ଗାଁ ସ୍କୁଲରେ ଥିବା ସୋଲାର ଚାଳିତ ନଳକୂଅ ଉପରେ ହିଁ ସମସ୍ତଙ୍କ ଭରସା। ଗାଁରେ ପାଇପ୍ ବିଛାଯାଇଛି, ଟ୍ୟାପ୍ ଲାଗିଛି, କିନ୍ତୁ ଜଳ ଯୋଗାଣ ହେଉନଥିବାରୁ ମହିଳାମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ଏ ପାନି ଲାଗି ବୋଲିକିରି ଆମେ ବହୁତ ଗୁଲଗୁଲା ହଉଛୁଁ। ମାଝିମାନେ ଯାଇକିରି, ଆମର ଛୁଆ ପିଲା ଯାଇକିରି ବହୁତ କମ୍ପ୍ଲେନ୍ କଲେନ। ସେ ଆମର କଲେକ୍ଟର ଅଫିସରେ ବି କମ୍ପ୍ଲେନ୍ କଲେନ, SDO କୁ ଜଣାଲେନ। ପାଣି ଲାଗି ଆସୁଛନ୍, କିଛି ହେନ୍ତା ସୁବିଧା ନାଇଁ କରବାର୍। ମାଝିମାନେ ଗରିଆ ଧରିକିରି ବି ଯାଇକିରି ବହୁତ କମ୍ପ୍ଲେନ୍ କଲେନ। ଆମେ ଏ ପାଣି ଟିକାକୁ ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଗୋଟେ ନଳକୂଅ ଅଛେ, ସେନୁ ଯାହା ପାଣି ଟିକେ ଆଣୁଛୁଁ, ସେଥିରେ ମାଡ଼ ଧର ହେଇକିରି ବହୁତ ଗୁଲଗୁଲା ହଉଛୁଁ। ଏଥିଲାଗି ଆମେ ବହୁତ କମ୍ପ୍ଲେନ୍ କଲୁନୁ ଆଜ୍ଞା, କେହି ନାଇଁ ଶୁଣବାର୍ ଆମର କଥା। ପାଣି ଟିକେ ଭଲ ଆମର ଲାଗି ଯୋଗାଯୋଗ କରିଦେଲେ ଭଲ ହେତା ଆଜ୍ଞା।
ମାନେ ଯେତେ ଲୋକ ଅଛନ୍, ସେମାନେ ଯେତେ ବି ରଖିଛନ୍, ସମସ୍ତେ ଟାଙ୍ଗର ଉପରେ ରହୁଛନ୍। ଆଉ ଆମେ ବହୁତ ଚେଷ୍ଟା ବି କରୁଛୁ ସେ ନଳକୁଆଁ ଖୋଲବାର୍ ଲାଗି। ବହୁତ ଗୁଡ଼ିଏ ନଳକୁଆଁ ବି ଖୋଲିଲୁ, କିନ୍ତୁ ସେଟା ପାଣି ନାଇଁ ବାହାରି ପାରବା। ୱାଟର ଲେଭେଲ୍ ସେଟା ବହୁତ ଦୂରିଆରେ ଅଛି। ଏବଂ ଏଇ ତ ଉପର ପଡ଼ା ଏଇ କାଲି ରାସ୍ତା ରୋକ କରିଛନ୍ତି, ତାଙ୍କର ପାଣି ସମସ୍ୟାକେ ସମାଧାନ କରବାର୍ ଲାଗି ଆମେ ଗୋଟେ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଆମ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଇ ମଧ୍ୟ ଥିଲେ। ଆମେ ଗୋଟେ ସୋଲାର ସିଷ୍ଟମ୍ କିମ୍ବା ଗୋଟେ ଓଭର ଟ୍ୟାଙ୍କ ବନେଇକିରି ପାଇପ୍ ଲାଇନ୍ ମାଧ୍ୟମରେ ସବୁ ଦୁହିଁକେ ପାଣି ଦେମୁ। 2-2 ଘଣ୍ଟା ଦୁଇ ଆଡ଼େ ପାଣି ଦେଲେ ଦୁହି ପଡ଼ା ଆରାମସେ ପାଣି ପାଇବା। ଯେହେତୁ ସେ ନଳକୂଆର ସକ୍ସେସ୍ ହେଇଛି, ତାଙ୍କୁ 7 ଦିନର ଟାଇମ୍ ଦେଇଛୁ। 7 ଦିନ ଭିତରେ ନିଜେ ଆମର କାର୍ଯ୍ୟକ୍ରମ ଚାଲିଲାନ। ଆମେ କାଲି ପରଦିନ ପାଇପ୍ ଲାଇନ୍ କାମ ଆରମ୍ଭ କରିଦେଇକିରି 7 ଦିନ ଭିତରେ ତାଙ୍କୁ ଦୁହି ପଡ଼ାକେ ପାଣି ଦେମୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।